ଜରାଜୀର୍ଣ୍ଣ ଗୋପୀନାଥ ମନ୍ଦିର ପୁନରୁଦ୍ଧାର କାର୍ଯ୍ୟ। ଓଡ଼ିଶାରେ ମନ୍ଦିରର ଅଭାବ ନାହିଁ, ଅଭାବ ରହିଛି ରକ୍ଷଣାବେକ୍ଷଣର। ଏକ ନୂତନ ମନ୍ଦିର ନିର୍ମାଣ ଅପେକ୍ଷା ଏକ ପୁରୁଣା ଭଗ୍ନ ମନ୍ଦିରର ରକ୍ଷଣାବେକ୍ଷଣ ଅଧିକ ପୁଣ୍ୟ ବୋଲି କହିଥିବା ଓଡ଼ିଶାର ଚଳନ୍ତି ପ୍ରତିମା ପୁରୀ ରାଜା ଦିବ୍ୟସିଂହ ଦେବଙ୍କ ଉକ୍ତିକୁ ମନେ ପକାଇ କିଛି ଉତ୍ସାହୀ ଯୁବକଙ୍କ ଉଦ୍ୟମ କ୍ରମେ କୋଦାଲା ଗୋପୀନାଥ ସାହିରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବହୁ ପୁରାତନ ଗୋପୀନାଥ ମନ୍ଦିର ଅସ୍ଥାୟୀ ମାଉସୀମା ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ମନ ବଳାଇ ଏକ ଉନ୍ନୟନ କମିଟି ଗଠନ କରି ସମସ୍ତ ଲୋକଙ୍କ ସହଯୋଗରେ ଜରାଜୀର୍ଣ୍ଣ ମନ୍ଦିରକୁ ପୁଣି ସୁନ୍ଦର ଭାବେ ଗଢ଼ି ତୋଳିବାକୁ ନିଷ୍ପତ୍ତି ନେଇ ରୀତିନୀତି ଅନୁଯାୟୀ ନୈଷ୍ଠିକ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ହୋମଯଜ୍ଞ ଓ ପୂଜାର୍ଚ୍ଚନା କରି ଏକ ବୃଷଭଙ୍କ ଦ୍ୱାରା ମନ୍ଦିରର କିଛି ଅଂଶକୁ ଭାଙ୍ଗି ବିନ୍ଧାଣୀଙ୍କ ସହଯୋଗରେ ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଅଯୋଧ୍ୟାରେ ରାମ, କୋଦାଲାରେ ଶ୍ୟାମ ଆମର ଏକ ମୁଖ୍ୟ ଡାକରା ହେବା ଆବଶ୍ୟକ କହି ସମସ୍ତଙ୍କ ନିକଟରେ ପହଞ୍ଚି ଯଥାସାଧ୍ୟ ଆର୍ଥିକ ସହାୟତା ସଂଗ୍ରହ କରି ମନ୍ଦିରକୁ ଏକ ସୁନ୍ଦର ରୂପରେ ଗଢ଼ି ତୋଳିବାକୁ ନିଷ୍ପତ୍ତି ନେଇଥିଲେ କର୍ମକର୍ତ୍ତା। ପ୍ରତ୍ୟେକ ଜାଗାରେ ଅନେକ ମନ୍ଦିରରେ କୃଷ୍ଣ ଜନ୍ମ ଅବସରରେ ନନ୍ଦ ଉତ୍ସବ ପାଳନ କରାଯାଉଥିବା ବେଳେ ମନ୍ଦିରର ଏପରି ଅବସ୍ଥାରେ କୃଷ୍ଣ ଠାକୁର ଥିଲେ ବି ଏହାକୁ ଜାକଜମକରେ ପାଳନ କରାଯାଇପାରୁନାହିଁ। ବର୍ଷକୁ ଥରେ ଶ୍ରୀ ଗୁଣ୍ଡିଚାରେ ଜଗତର ନାଥ ଜଗନ୍ନାଥ ରଥାରୂଢ଼ ହୋଇ ଏହି ଅସ୍ଥାୟୀ ମାଉସୀ ମା ମନ୍ଦିରରେ ବାହୁଡ଼ା ପର୍ଯ୍ୟନ୍ତ ରୁହନ୍ତି। ବର୍ଷା ହେଲେ ମହାପ୍ରଭୁଙ୍କ ମସ୍ତକରେ ପାଣି ଗଳୁଥିବା ନଜିର ରହିଛି। ଏହାର ପୁନରୁଦ୍ଧାର କେମିତି ଶୀଘ୍ର କରାଯାଇପାରିବ, ସେଥିପାଇଁ ଚେଷ୍ଟିତ ଥିବା ଜଣାପଡ଼ିଛି। ଏହାକୁ ନେଇ ଉତ୍ସାହୀ କମିଟି ସଦସ୍ୟ ତଥା ଯୁବଗୋଷ୍ଠୀଙ୍କ ଉଦ୍ୟମକୁ ଗ୍ରାମବାସୀ ପସନ୍ଦ କରିଥିବା ବେଳେ ଏଥର ଅଯୋଧ୍ୟାରେ ରାମ ମନ୍ଦିର ହେବା ସହିତ କୋଦାଲାରେ ଶ୍ୟାମ ମନ୍ଦିର ହେବ। ଏହା ହିଁ ଭଗବାନ କୃଷ୍ଣଙ୍କର ଇଚ୍ଛା ଓ ଆମର ଲକ୍ଷ୍ୟ ବୋଲି ମନ୍ଦିରର ଉନ୍ନୟନ କମିଟି କର୍ମକର୍ତ୍ତା ପ୍ରକାଶ କରି ଜନସାଧାରଣଙ୍କ ସହାୟତା ଆଶା କରିଛନ୍ତି। ଗଞ୍ଜାମ କୋଦାଳରୁ ସୂର୍ଯ୍ୟନାରାୟଣ ବଡ଼ୁଆଙ୍କ ରିପୋର୍ଟ, ଦ ଉତ୍କଳ.ଇନ୍।